ନମସ୍କାର ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ପଢ଼ିବା। ଷଷ୍ଠ ଅଧ୍ୟାୟ ଆମର କ'ଣ? ବସ୍ତୁର ଓ ପଦାର୍ଥର ପରିବର୍ତ୍ତନ। ପୂର୍ବ ବିଷୟରେ ଆମେମାନେ କ'ଣ ପଢ଼ିଥିଲେ? ବସ୍ତୁର ପ୍ରକାରଭେଦ ବିଷୟରେ ପଢ଼ିଥିଲେ ଏବଂ ଆଜି ଆମେ ବସ୍ତୁର ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ତୁମେମାନେ ଲକ୍ଷ୍ୟ କରିଥିବ ଯେ ଆମର ଚାରିପାଖରେ ବହୁତ ଗୁଡ଼ିଏ ବସ୍ତୁ ଏବଂ ପଦାର୍ଥ ରହିଥାଏ ଏବଂ ସେମାନଙ୍କ ମଝିରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତ ସେହିସବୁ ପରିବର୍ତ୍ତନ କ'ଣ? ଆମର ଯେମିତିକି ଅଟାରୁ ରୁଟି ତିଆରି ହେବା, କାଠରୁ ପଲଙ୍କ ତିଆରି ହେବା, ସୁନାରୁ ମୁଦି ତିଆରି ହେବା, କ୍ଷୀରରୁ ଛେନା ତିଆରି ହେବା। ପରିବର୍ତ୍ତନ ହେଲା କି ନାହିଁ? କ୍ଷୀରଟା ଆମର ଥିଲା, କ୍ଷୀରରୁ ଛେନା ତିଆରି ହେଲା, ତ କ୍ଷୀରରେ କିଛି ପରିବର୍ତ୍ତନ ହେଇକି ଆମର ଛେନାଟା ତିଆରି ହେଉଛି। ତ ଏହିସବୁ ହେଉଛି ଆମର ବସ୍ତୁ କିମ୍ବା ପଦାର୍ଥ ମଧ୍ୟରେ ପରିବର୍ତ୍ତନ। ତ ପରିବର୍ତ୍ତନ ଆମର କ'ଣ? ପ୍ରାକୃତିକ ମଧ୍ୟ ହୋଇପାରେ, ମନୁଷ୍ୟକୃତ ମଧ୍ୟ ହୋଇପାରେ। ଦୁଇ ପ୍ରକାର ରହିଥାଏ, ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ। ତ ପ୍ରାକୃତିକ ପରିବର୍ତ୍ତନ ଉଦାହରଣ ଆମର କ'ଣ? ଯେମିତିକି ବର୍ଷା ହେବା ବାଦଲରୁ। ଆଉ କ'ଣ ଆମର ଆସିବ? ଗୋଟେ ଛୋଟ ମଞ୍ଜିରୁ ଧୀରେ ଧୀରେ ସେଇଟା ବଡ଼ ହେଇକି ଗଛ ହେବା, ଏଇଟା ଆମର ପ୍ରାକୃତିକ ପରିବର୍ତ୍ତନ ହେବ। ଆଉ ମନୁଷ୍ୟକୃତ ପରିବର୍ତ୍ତନ ଆମର କ'ଣ ହେବ? କାଠରୁ ପଲଙ୍କ ତିଆରି ହେବା। କାଠରୁ ପଲଙ୍କଟା କିଏ? ମଣିଷ ତିଆରି କରିଥାଉଛି। ସୁନାରୁ ମୁଦି ତିଆରି ହେବା, ସେଇଟା ବି ମନୁଷ୍ୟକୃତ। ତ ବୁଝିପାରିଲେ ଆମମାନେ ପରିବର୍ତ୍ତନ କ'ଣ? ଆମେ ଯଦି ଆମ ଭାଷାରେ କହିବା ତାହେଲେ କୌଣସି ବି ବସ୍ତୁ କିମ୍ବା ପଦାର୍ଥର ଗୋଟିଏ ଅବସ୍ଥାରେ କିଛି ପରିବର୍ତ୍ତନ ହେବାକୁ ପରିବର୍ତ୍ତନ ବୋଲି କୁହାଯାଏ। ତାହେଲେ ଏବେ ଆମେ ଗୋଟିଏ ମହମବତୀର ଉଦାହରଣ ନେଇକି ପରିବର୍ତ୍ତନକୁ ଆଉ ଟିକେ ଭଲ ଭାବରେ ବୁଝିବା। ମହମବତୀ ତ ଆମମାନେ ସମସ୍ତେ ଦେଖିଛନ୍ତି। ତ ମହମବତୀ ଯେତେବେଳେ ଜଳିଥାଏ ତ କ'ଣ ହେଇଥାଏ ତାର? ସେଇଟା ଜଳିକି ଧୀରେ ଧୀରେ ତଳେ ଆସିକି ଜମି ଯାଇଥାଏ। ତ ଯେତିକି ବି ମହମବତୀ ଆମର ତଳେ ଜମୁଛି ସେଇଟା କ'ଣ ପୁରା ମହମବତୀ କି ଆମର? ନାଇଁ, କାରଣ ଆମର ଯେତେବେଳେ ମହମବତୀଟା ଜଳୁଛି କିଛି ମହମବତୀ ଜଳି ଯାଇଥାଏ ଏବଂ ଅଳ୍ପ କିଛି ଯେଉଁଟାକି ଆସିକି ଆମର ତଳେ ରହିଯାଇଥାଏ। ଯେଉଁଟା ଆମର ତଳେ ରହିଗଲା ସେଥିରୁ ଆମେ ପୁଣି ଥରେ ମହମବତୀ ତିଆରି କରିପାରିବା ଏବଂ ଯେଉଁଟା ଜଳିଗଲା ସେଇଟାକୁ ଆମେ ପୁନର୍ବାର କେବେ ମଧ୍ୟ ଆଉ ଫେରିକି ପାଇପାରିବା ନାହିଁ। ତ ଯେଉଁଟାକୁ ଆମେ ପାଇପାରିବା ନାହିଁ ତାହାକୁ ଆମର ସ୍ଥାୟୀ କିମ୍ବା ଅପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଏ। ଆଉ ଯେଉଁଟାରୁ ଆମେ ପୁନର୍ବାର ଯେଉଁ ପଦାର୍ଥରୁ ଆମେ ତିଆରି କରିଥିଲେ ସେଇଟାକୁ ପାଇପାରିବା ତାହାକୁ ଆମର ଅସ୍ଥାୟୀ କିମ୍ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଏ। ତ ଏଇଠି କ'ଣ ଲେଖା ହେଇଛି ଏବେ ଆମର? ଯେଉଁ ପରିବର୍ତ୍ତନରେ କୌଣସି ପଦାର୍ଥର ପରିବର୍ତ୍ତନ ହୋଇସାରିବା ପରେ ପୁନର୍ବାର ସେହି ପଦାର୍ଥ ମିଳେ ନାହିଁ ତାହାକୁ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଏ। ଯେଉଁ ପରିବର୍ତ୍ତନରେ କୌଣସି ପଦାର୍ଥର ପରିବର୍ତ୍ତନ ହୋଇସାରିବା ପରେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ତାହାକୁ ଆମର ଅସ୍ଥାୟୀ କିମ୍ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ଯେଉଁଟା ଫେରିକି ପୁଣି ଥରେ ଆସିପାରିବ ତାହାକୁ ପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଇଥାଏ ଏବଂ ଯେଉଁଟା ଫେରିପାରିବ ନାହିଁ ମୂଳ ଅବସ୍ଥାକୁ ତାର ସେଇଟାକୁ ଅପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ପରିବର୍ତ୍ତନରେ ତାପର ପ୍ରଭାବ। ଯେଉଁ ସବୁ ଆମର ପରିବର୍ତ୍ତନ ହୋଇଥାଏ ସେଥିରେ ତାପର ପ୍ରଭାବ କ'ଣ? ତ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୁଏ ଆଉ କ'ଣ ଥଣ୍ଡା ହେଲେ ସଙ୍କୁଚିତ ହୋଇଥାଏ। ତାପ ଯେତେବେଳେ ଆମେ ପ୍ରୟୋଗ କରୁଛନ୍ତି ଯେଉଁ ବାୟୁ ଆମର ଥାଉଛି ତାହା ପ୍ରସାରିତ ହୋଇଥାଏ, ମାନେ କ'ଣ ହୋଇଥାଏ? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ଥଣ୍ଡା ହେଲେ ସେହି ବାୟୁ ପୁଣି ଥରେ ସଙ୍କୁଚିତ ହୋଇକି ନିଜ ସ୍ଥାନକୁ ଫେରି ଆସିଥାଏ। ଉଦାହରଣ ଆମର ଯେମିତିକି ଗୋଟେ ମହମବତୀ ନେବ, ମହମବତୀ ଉପରେ ଯେଉଁ ବଲ୍ବ, ଲାଇଟ୍ ବଲ୍ବ ୟୁଜ୍ କରିଥାଉଛନ୍ତି ଆମେମାନେ, ସେଇଟା ଗୋଟେ ରଖିବ, ତା ଉପରେ କ'ଣ କରିବ? ଗୋଟେ ବେଲୁନ୍ ବାନ୍ଧିଦେବ। ତ ତମେମାନେ ଦେଖିବ ଯେତେବେଳେ ମହମବତୀଟାକୁ ତମେ ଜଳେଇବ, କିଛି ନାହିଁ ମାନେ କ'ଣ ସେଇ ସ୍ଥାନ ଭିତରେ ଆମର ବାୟୁ ଅଛି, ତ ସେ ବଲ୍ବ ମଧ୍ୟରେ ମଧ୍ୟ ଆମର ବାୟୁ ଅଛି। ଯେତେବେଳେ ଆମେ ବଲ୍ବରେ କିଛି ତାପ ପ୍ରୟୋଗ କରିବା, ମାନେ ସେ ଯେଉଁ କ୍ୟାଣ୍ଡେଲଟି ଆମେ ନେଇଥିବା ସେଟାକୁ ଜଳେଇବା, କ'ଣ କରିବ ତମେମାନେ ଦେଖିବ ବଲ୍ବ ଭିତରୁ ବାୟୁଟା ଆମର ବେଲୁନ୍ ଭିତରକୁ ଯିବ ଏବଂ ବେଲୁନ୍ଟି ଧୀରେ ଧୀରେ ଫୁଲିବାକୁ ଆରମ୍ଭ ହେବ। ତାପରେ ତମେ ଯେତେବେଳେ ମହମବତୀଟାକୁ କାଢ଼ିଦେବ କିମ୍ବା ଲିଭେଇଦେବ, ଦେଖିବ ଯେ ବେଲୁନ୍ ଭିତରୁ ବାୟୁ ପୁଣି ଥରେ ବଲ୍ବ ଭିତରକୁ ଚାଲି ଆସିବ ଏବଂ ବେଲୁନ୍ଟି ସଙ୍କୁଚିତ ହୋଇଯିବ। ତ ବୁଝା ପଡ଼ିଲା? ଯେତେବେଳେ ତାପ ପ୍ରୟୋଗ ଆମେ କରିଥାନ୍ତି ବାୟୁ ପ୍ରସାରିତ ହୋଇଥାଏ ଏବଂ ଥଣ୍ଡା ହେଲା ପରେ ବାୟୁ ସଙ୍କୁଚିତ ହୋଇଥାଏ। ଆଉ କ'ଣ ଏଇଠି ଆମର ରହିଲା? କଠିନ ପଦାର୍ଥରେ ଆମେ ଯଦି ତାପ ପ୍ରୟୋଗ କରୁଛନ୍ତି ତାହା ଆମର ତରଳ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ ଏବଂ ତରଳ ପଦାର୍ଥ ଥଣ୍ଡା ହେଲା ପରେ କଠିନ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ। ଉଦାହରଣ ଆମେ କ'ଣ ନେଇପାରିବା ଏଇଠି? ବରଫ।
ବରଫକୁ ତମମାନେ ଦେଖିବ ତାପ ପ୍ରୟୋଗ କରିବା, ମାନେ ଗରମ କରିବ ଯେତେବେଳେ, ତାହା କ'ଣ ହେବ? ଜଳରେ ପରିବର୍ତ୍ତନ ହେବ, ମାନେ ତରଳ ପଦାର୍ଥ। ପୁଣି ଥରେ ଯେତେବେଳେ ଆମେ ତରଳ ପଦାର୍ଥ ମାନେ ଜଳଟିକୁ ଥଣ୍ଡା କରିବା, ତାହା ବରଫରେ ପରିବର୍ତ୍ତନ ହୋଇଯିବ। ଏଇଠି ଆମର କ'ଣ ରହିଲା? ତରଳ ପଦାର୍ଥ। ତରଳ ପଦାର୍ଥ ମଧ୍ୟ ଉଦାହରଣ ଆମେ ପାଣିକୁ ହିଁ ନେବା। ତରଳ ପଦାର୍ଥରେ ତାପ ପ୍ରୟୋଗ ଦ୍ୱାରା ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ। ଆମେ ଯେତେବେଳେ ଜଳରେ କିଛି ତାପ ପ୍ରୟୋଗ କରିବା, ତାହା ଆମର ଗ୍ୟାସୀୟରେ ପରିବର୍ତ୍ତନ ହେବ ଏବଂ ସେଇଟାକୁ ଯେତେବେଳେ ଆମେ ଥଣ୍ଡା କରିଦେବା, ତାହା ପୁଣି ଥରେ ତରଳ ପଦାର୍ଥରେ ପରିବର୍ତ୍ତନ ହୋଇଯିବ। ତ ଆମେମାନେ ବୁଝିପାରିଲେ ପରିବର୍ତ୍ତନରେ ତାପର ପ୍ରଭାବ କ'ଣ। ଏବେ ଆମେ ଦେଖିବା ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ତାହେଲେ କ'ଣ ଦେଖିବା? ଧାତବ ପଦାର୍ଥଟିଏ, ଯଦି ଧାତବ ପଦାର୍ଥଟିଏ ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା? କଏନ୍, ମୁଦ୍ରା ଯେଉଁଟା। ଧାତବ ପଦାର୍ଥଟିଏ ଉତ୍ତପ୍ତ କଲେ ଆକାରରେ ପ୍ରସାରିତ ହୋଇଥାଏ। ତମେମାନେ ଯେତେବେଳେ ଗୋଟେ କଏନ୍ ନେଇକି ତାକୁ ଗରମ କରିବ, ଦେଖିବ ତା ଆକାର ଟିକେ ବଢ଼ିଯିବ। ତାପରେ କ'ଣ ହେବ? ଥଣ୍ଡା ହେବା ପରେ ତାହା ପୁନର୍ବାର ନିଜ ଆକାରକୁ ଫେରି ଆସିଥାଏ। ଟିକେ ସମୟ ଥଣ୍ଡା ହେଇଗଲା ପରେ ସେଇଟା ପୁଣି ଥରେ ନିଜ ଆକାର, ମାନେ ଯେତିକି ଥିଲା ତାର ସେତିକିକୁ ସେ ଫେରିକି ଆସିପାରେ। ଏଇଟାକୁ ଆମର ଭୌତିକ ପରିବର୍ତ୍ତନ ବୋଲି କୁହାଯିବ। ତ ଆମେ କ'ଣ ଦେଖିଲେ? କିଛି ବି ପରିବର୍ତ୍ତନ ହେବା ପରେ ବି ଯିଏ ନିଜ ଅବସ୍ଥାକୁ ପୁଣି ଥରେ ଫେରି ଆସିପାରେ, ତାହାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଆଉ କ'ଣ? ଯେଉଁ ପରିବର୍ତ୍ତନରେ ଆମେ ଗୋଟିଏ ନୂତନ ପଦାର୍ଥ ପାଇଥାଉ ଏବଂ ଏହା କ'ଣ ମୂଳ ପଦାର୍ଥକୁ ଫେରି ଆସିପାରେ ନାହିଁ, ଏହାକୁ ଆମର ରାସାୟନିକ ପରିବର୍ତ୍ତନ କୁହାଯାଏ। ଉଦାହରଣ ଆମର କ'ଣ ହେଇପାରିବ? ଚିନି। ଚିନିକୁ ତମେମାନେ ଦେଖିବ ଯେତେବେଳେ ଗରମ କରିବ, ତାହା ଧୀରେ ଧୀରେ ତାର ରଙ୍ଗ ପରିବର୍ତ୍ତନ କରିକି କଳା ରଙ୍ଗର ହୋଇଯାଇଥାଏ। ତାହାକୁ ତମେ ଚାଖିଲେ ସେଇଟା ଆଉ ମିଠା ବି ଲାଗିବ ନାହିଁ, କାହିଁକି ନା ସେଇଟା ଆଉ ଚିନି ହୋଇ ରହିଲା ନାହିଁ, ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ସେଇଟା ପୁଣି ଥରେ କେବେ ବି ଚିନିକୁ ରୂପାନ୍ତରିତ କିମ୍ବା ଚିନି ହେଇପାରିବ ନାହିଁ। ଏହା ଆମର ରାସାୟନିକ ପରିବର୍ତ୍ତନ। ତ ଯେଉଁଟା ପୁଣି ଥରେ ପରିବର୍ତ୍ତନ ପରେ ବି ନିଜ ଅବସ୍ଥାକୁ ଫେରି ଆସିପାରିବ, ତାହା ଭୌତିକ ପରିବର୍ତ୍ତନ, ଏବଂ ଯେଉଁଟା ଆମର ମୂଳ ଅବସ୍ଥାକୁ ଫେରି ପାରିବ ନାହିଁ, ସେଇଟା ଆମର ରାସାୟନିକ ପରିବର୍ତ୍ତନ। ଏବେ ତମ ବହିରେ ଗୋଟିଏ ସାରଣୀ ଦେଇଛି, ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ କେଉଁଟା ସବୁ ଜାଣିବା ପାଇଁ, ସେଇଟା ଆମେ ଦେଖିବା। ଏବେ ଆମେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିବା। ତ ପ୍ରଥମେ ଆମର କ'ଣ? ମାଟିରୁ ଇଟା ତିଆରି କରିବା। ମାଟିରୁ ଇଟା ତିଆରି କରିବାଟା ଆମର କ'ଣ? ସ୍ଥାୟୀ ପରିବର୍ତ୍ତନ। ଆମେ ପୁଣି ଥରେ ସେଇଟାକୁ ମାଟି କରିପାରିବା ନାହିଁ। ଇଟାଟାକୁ ମାଟିରୁ ଥରେ ଇଟା ତିଆରି ହେଇଗଲା ପରେ ଇଟାଟା ପୁଣି ଥରେ ମାଟି ହୋଇପାରିବ ନାହିଁ। ତାହେଲେ କ'ଣ ହେବ? ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଆଉ କ'ଣ? ରାସାୟନିକ ପରିବର୍ତ୍ତନ। ଦିନ ପରେ ରାତି ହେବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ। ରାତି ପରେ ପୁଣି ଥରେ ଆମର ଦିନ ହୋଇପାରୁଛି, ତେଣୁ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗଛରେ ପତ୍ର ପାଚିବା, ଏହା ଆମର ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ଏଇଟା ଆମର ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଏବଂ ଭୌତିକ ପରିବର୍ତ୍ତନ। ଗଛରେ ଫଳ ପଚିବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ରାସାୟନିକ। କଢ଼ରୁ ଫୁଲ ଫୁଟିବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ। କ୍ଷୀର ଛିଣ୍ଡି ଛେନା ହେବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ ପରିବର୍ତ୍ତନ। ପିଠଉରୁ ପିଠା ତିଆରି କରିବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଆଉ ରାସାୟନିକ। ଗହମରୁ ଅଟା ତିଆରି କରିବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ ପରିବର୍ତ୍ତନ। ତମ୍ବା ତାରକୁ ବଙ୍କାଇ ବଳା ତିଆରି କରିବା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଏବଂ ଭୌତିକ ପରିବର୍ତ୍ତନ। ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ପରିବର୍ତ୍ତନ। ଏବଂ ଶେଷରେ ଆମର ଆସିଲା କଞ୍ଚା ଅଣ୍ଡାକୁ ସିଝେଇବା, ସେଇଟା ଆମର ହେବ ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଆଉ ରାସାୟନିକ ପରିବର୍ତ୍ତନ। ତ ଏହିସବୁ ଥିଲା ଆମର କିଛି ପରିବର୍ତ୍ତନର ଉଦାହରଣ। ଏବେ ଆମେ ଦେଖିବା ଦ୍ରବଣ କ'ଣ। ଦ୍ରବଣ ଆମର କ'ଣ? ଦ୍ରବଣ ହେଉଛି ଗୋଟିଏ ମିଶ୍ରଣ, ଯେମିତିକି ଆମର ଚିନି ପାଣି। ଚିନି ସାଙ୍ଗରେ ଆମେ ଯେତେବେଳେ ପାଣି ମିଶାଉ କିମ୍ବା ପାଣିରେ ଚିନିକୁ ମିଶାଇଥାଏ, ତାହେଲେ ଆମର ଚିନି ପାଣିଟି ପ୍ରସ୍ତୁତ ହୋଇଥାଏ। ଚିନି ଆମର ହେଉଛି ଦ୍ରାବ, ଜଳଟା ହେଉଛି ଆମର ଦ୍ରାବକ ଏବଂ ଚିନି ପାଣିଟା ହେଉଛି ଆମର ଦ୍ରବଣ। ତାହେଲେ ଦ୍ରବଣ ଆମର ଗୋଟିଏ ମିଶ୍ରଣ ଅଟେ ଏବଂ ଦ୍ରବଣ ଆମର ତିନି ପ୍ରକାରର ହୋଇଥାଏ ଏବଂ ଏହା ଆମର କ'ଣ? ଏକ ଭୌତିକ ପରିବର୍ତ୍ତନ।
ଚିନି ଓ ଲୁଣ ଭଳି ପଦାର୍ଥର ଏହି ଗୁଣକୁ ଦ୍ରବଣୀୟତା କୁହାଯାଏ। କେଉଁ ଗୁଣକୁ? ଯେଉଁ ଜଳରେ ମିଶି ଯାଇଥାନ୍ତି ଆମର, ସେଇ ଗୁଣଟାକୁ ଦ୍ରବଣୀୟତା ବୋଲି କୁହାଯାଇଥାଏ। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ତାହାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଆମର ଦ୍ରାବଟା ମିଶିଥାଏ, ସେତେବେଳେ ପର୍ଯ୍ୟନ୍ତ ତାହାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ତାହାକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଯେଉଁଟାକି ଆମର ଦ୍ରାବକ ସାଙ୍ଗରେ ମିଶି ପାରିବ ନାହିଁ ଠିକ୍ସେ, ସେଇଟାକୁ ଆମର ସଂତୃପ୍ତ ଦ୍ରବଣ ବୋଲି କୁହାଯାଏ। ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଦ୍ରାବ ଦ୍ରବୀଭୂତ କରିଥାଏ। ଏହାକୁ ଆମର ଅତି ସଂତୃପ୍ତ ଦ୍ରବଣ ବୋଲି କୁହାଯାଇଥାଏ। ଯେତେବେଳେ ଯେଉଁ ସଂତୃପ୍ତ ଦ୍ରବଣଟାକୁ ଆମେ ଗରମ କରିବା, ତାହା ଆଉ କିଛି ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ତିନି ପ୍ରକାରର ଦ୍ରବଣ ଆମର ରହିଲା: ସଂତୃପ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ, ଅତି ସଂତୃପ୍ତ ଦ୍ରବଣ। ଯେତେବେଳେ ଆମେ ତାପ ପ୍ରୟୋଗ କରିଥାନ୍ତି, ଆମର ଦ୍ରବଣୀୟତାଟା ବଢ଼ିଥାଏ ଏବଂ ଥଣ୍ଡା ହେବା ପରେ ଆମର ଦ୍ରବଣୀୟତା କମିଥାଏ। ବୁଝା ପଡ଼ିଲା? ତ ଆଜିର ବିଷୟ ଆମର ଏଇଠି ସରିଲା। ଏଇ ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? ପଦାର୍ଥର ବସ୍ତୁର ପରିବର୍ତ୍ତନ ବିଷୟରେ ପଢ଼ିଲେ। କ'ଣ କ'ଣ ପରିବର୍ତ୍ତନ ଦେଖିଲେ ଆମେମାନେ? ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ, ଏବଂ ଶେଷରେ ଆମେ ଦ୍ରବଣ ବିଷୟରେ ପଢ଼ିଲେ। ତ ଏଇ ବିଷୟରେ ଯାହା ବି ଆମେ ପଢ଼ିଲେ, ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କ'ଣ କରିବ? ବିଷୟ ଭିତର ଆମର ଯେତିକି ବି MCQ question answer LRNR ଆପ୍ରୁ ତୁମମାନଙ୍କୁ ମିଳିଯିବ। ଆପ୍ଟିକୁ ତୁମମାନେ ପ୍ଲେ ଷ୍ଟୋର୍ କିମ୍ବା ଡେସ୍କ୍ରିପସନ୍ର ଲିଙ୍କରୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି MCQ ସବୁକୁ ସଲ୍ଭ କରିବ।